ଦର୍ଶକ ବନ୍ଧୁ, କଥା ଏଇ ଯେଉଁ ବେଳେବେଳେ ତ ଆପଣ ସମସ୍ତେ ଦେଖୁଛନ୍ତି ଯେ ଅମୁକ କଲେକ୍ଟର ଘରୁ ହଜାର ହଜାର କୋଟି, ଇଏ ଇଞ୍ଜିନିୟର ଘରୁ କୋଟି, ସେ କିରାଣୀ ଘରୁ କୋଟି, ବଡ଼ ବଡ଼ କୋଠା, ବଡ଼ ବଡ଼ ପ୍ଲଟ୍, ଏସବୁ ତ ଆପଣ ଦେଖୁଛନ୍ତି ଖବରକାଗଜରେ, ନ୍ୟୁଜ୍ ଚ୍ୟାନେଲରେ, ସୋସିଆଲ ମିଡ଼ିଆରେ ଏସବୁ ଦେଖୁଛନ୍ତି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହୁଏ ସିଏ ନ୍ୟୁଜ୍ ଆଜ୍ଞା କେବେ ବାଜେ ହିଁ ନାହିଁ। ଧରା ପଡ଼ିଗଲେ, ଟଙ୍କା ମେସିନ୍ ଟଙ୍କା ଗଣିଲା, ହାତ ଥକି ଯାଉଛି, ଅମୁକ ହେଇଯାଉଛି, କୋଟି କୋଟି ଅରବ ଖରବ ବାହାରିଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ଖବର ଆଉ କିନ୍ତୁ ଆସେ ନାହିଁ। ଇଏ ତ ଗୁଡ଼ ରହସ୍ୟର କଥା, ଛାଡ଼ନ୍ତୁ ସେ କଥା। କିନ୍ତୁ ଆଉ ଗୋଟେ ଖବର ଏବେ ଯନ୍ତ୍ରୀ ଆପଣଙ୍କର ଏବେ ଯେଉଁ ମିଡ଼ିଆରେ ବଡ଼ ଭାଇରାଲ ଟ୍ରେଣ୍ଡିଂ ନ୍ୟୁଜ୍, ତାଙ୍କ ମିସେସ୍ କହୁଛନ୍ତି ଯେ ଆଜ୍ଞା ଆମେ ତ କମ୍, ଆମର ଏ ଯେଉଁ କୋଟି କୋଟି କମ୍, ଆମର ଦୁଇ ଚାରିଟା କୋଠା ବାଟି ପ୍ଲଟ୍ ପାଞ୍ଚ ଏ ତ କମ୍, ତ ଯେଉଁ ଭିଜିଲାନ୍ସ ରେଡ୍ କରୁଛନ୍ତି ତାଙ୍କର ପରା ବେଶୀ ମାନେ କମ୍ପିଟିସନ୍ ଆଜ୍ଞା, କମ୍ପିଟିସନ୍ ଆଜ୍ଞା। ତେଣୁ ଏଠି ଗୋଟେ ସରକାରଙ୍କୁ ଆମେ ନିବେଦନ କରିବା ଯେ ସମସ୍ତଙ୍କର ଚାକିରି କଲା ପୂର୍ବରୁ ହିସାବ ନିକାଶ ଗୋଟେ ଷ୍ଟେଟମେଣ୍ଟ ଦିଅନ୍ତୁ ଏବଂ ଚାକିରି ରିଟାୟାର୍ଡ଼ କରିବାର 5 ବର୍ଷ କି 10 ବର୍ଷ ଥିବ ସିଏ ଗୋଟେ ହିସାବ ନିକାଶ ଦିଅନ୍ତୁ, ଏତିକି ମୁଁ ଦରମା ପାଉଥିଲି, ଏତେ ପଇସା କେଉଁଠୁ। ଯଦି ଏ ପ୍ରକାର ସରକାର ପଦକ୍ଷେପ ନିଅନ୍ତେ ତାହେଲେ ନିଶ୍ଚିତ ଭାବରେ ଯେ ଏ ଯେଉଁ ଜାଲିଆତି ଦୁର୍ନୀତି ରୋକାଯାଇପାରନ୍ତା। ଦେଖନ୍ତୁ, ଜଣେ ଲୋକ ପାଉଥିବା ପ୍ରଥମ ପାଉଥିଲା 30,000 ଟଙ୍କା, ତାପରେ ପାଇଲା 40, 50, 60, 70, 80, 90, 100, କିନ୍ତୁ ରିଟାୟାରମେଣ୍ଟ 10 ବର୍ଷ ପୂର୍ବରୁ ତାପରେ କେତେ ପଇସା ଅଛି, କେତେ କୋଠାବାଡ଼ି କରି, ତେଣୁ ଆକାଉଣ୍ଟ ଗୋଟେ ବାଲାନ୍ସ ସିଟ୍ ତିଆରି କରାଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ଦୁର୍ନୀତି ରୋକାଯାଇପାରନ୍ତା ବୋଲି ଆମେ ଆଶା କରୁଛେ। ଏ ରିପୋର୍ଟ ପ୍ରଭାତ ନ୍ୟୁଜ୍।
ଏହି ଧାରାବାହିକର ପ୍ରାୟୋଜକମାନେ ହେଲେ TSG Gurukul, Gothapatna, Bhubaneswar. ଯାତ୍ରା ଓଙ୍କାର, ଓଡ଼ିଶାର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ମନୋରଞ୍ଜନର ନୂଆ ବିସ୍ଫୋରଣ।
Nurture. Discover. Fly with pride. TSG Gurukul, the ultimate home for your child.